ହାତୀ ପାଇଁ ରାସ୍ତାରୋକ। ହାତୀ ଆକ୍ରମଣରେ ଯାଉଛି ଲୋକଙ୍କ ଧନ ଜୀବନ। କଳାବାଡ଼ିଆରୁ ବାଙ୍ଗିରିପୋଷି ରାସ୍ତାକୁ ସଂଯୋଗ କରୁଥିବା MDR 45 ରାସ୍ତାରୋକ। ହାତୀ ପାଇଁ ରାସ୍ତାରୋକ। ବିଗତ କିଛି ମାସ ଧରି ହାତୀ ଆକ୍ରମଣରେ ଯାଉଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଧନ ଜୀବନ, ଯାହାକୁ ନେଇ ତୀବ୍ର ଜନ ଅସନ୍ତୋଷ ସୃଷ୍ଟି କରୁଛି। ଏହାର ପ୍ରତିବାଦରେ ଅଞ୍ଚଳବାସୀ ରାସ୍ତାରୋକ କରି ସମାଧାନ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କଳାବାଡ଼ିଆରୁ ବାଙ୍ଗିରିପୋଷି ରାସ୍ତାକୁ ସଂଯୋଗ କରୁଥିବା MDR 45 ରାସ୍ତାରୋକ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନଖଣ୍ଡ ଅନ୍ତର୍ଗତ ସିମିଳା ଓ ଆଖପାଖ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକଙ୍କ ଧନଜୀବନ, ଘରଦ୍ୱାର ଓ ବ୍ୟାପକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ହାତୀ ଆକ୍ରମଣର ସ୍ଥାୟୀ ସମାଧାନ, ଆବଶ୍ୟକ କ୍ଷତିପୂରଣ ଏବଂ ସୁରକ୍ଷା ଦାବିରେ ସ୍ଥାନୀୟ ଗ୍ରାମବାସୀ ଆଜି କଳାବାଡ଼ିଆରୁ ବାଙ୍ଗିରିପୋଷିକୁ ସଂଯୋଗ କରୁଥିବା MDR 45 ରାସ୍ତାରୋକ କରିଥିଲେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ତୁଳନାରେ ବନ ବିଭାଗ ନଗଣ୍ୟ କ୍ଷତିପୂରଣ ଦେଉଛି ଏବଂ ହାତୀ ଘଉଡ଼ାଇବା ପାଇଁ ମାତ୍ର 2-3 ଜଣ କର୍ମଚାରୀ ଆସୁଛନ୍ତି। ଏହାସହ ବିଦ୍ୟୁତ ବିଭାଗ ହାତୀ ବାହାନାରେ ମନ ଇଚ୍ଛା ଘଣ୍ଟା ଘଣ୍ଟା ଧରି ଲାଇନ କାଟି ଅଞ୍ଚଳକୁ ଅନ୍ଧାର କରିଦେଉଥିବାରୁ ଭୟ ଆହୁରି ବୃଦ୍ଧି ପାଉଛି। ଖବର ପାଇ ବାଙ୍ଗିରିପୋଷି ରେଞ୍ଜର ମହେଶ୍ୱର ସିଂ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଆଜି ରାତିରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଡ୍ରାଇଭ୍ କରାଯାଇ ହାତୀଙ୍କୁ ଅନ୍ୟତ୍ର ଘୋଡ଼ାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ମୁଁ ସିମଳାବାସୀ ବୃନ୍ଦ, ମୋ ନାଁ ବିଜୟ। ହାତୀ ଆସୁଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ। ଆମର ଏଠି ଯେଉଁ ଚାଷ ବାଡ଼ି କ୍ଷତି, ବହୁତ ପୁରଣ କ୍ଷତି। କ୍ଷତି ବାବଦରେ କେତେ ଦେଉଛନ୍ତି ପରସ୍ପର? 7ରୁ 8 ହଜାର। 8,000 ହେଇଯିବ ଆମର ଚାଷ 2.5 ଲକ୍ଷ, 2 ଲକ୍ଷ ଟଙ୍କା। ଯେତେ ଆମର କ୍ଷତି ହେଉଛି ସେମାନେ ଦେଉନାହାନ୍ତି। ଆହୁରି ଉଲ୍ଟିଆ ଫରେଷ୍ଟ ବାଲା ଆସିକିରି ଆମର ଏଠି ଶୋଇଥିବେ, କିଛି କାମ ନାହିଁ। ଫରେଷ୍ଟ ବାଲା କିଛି ଖାଲି ମାସକୁ ଦରମା ନେଉଛନ୍ତି, କିଛି କାମରେ ନୁହେଁ, ଡ୍ୟୁଟି କରୁନାହାନ୍ତି ସେମାନେ। ଆଉ ଇଲେକ୍ଟ୍ରିକ୍ ବାଲା ତାଙ୍କର ମନ ଇଚ୍ଛା ଲାଇନ୍ କାଟୁଛନ୍ତି। ଆଜି ଯଦି ସିମଳାରେ ହାତୀ ଆଇଲା, ବଣକାଟିରେ କିଏ ଅସୁବିଧା ହେଲା? ବଣକାଟିରେ ଲାଇନ୍ କଟା ହେଉଛି, ଜୁନାରେ ଲାଇନ୍ କଟା ହେଉଛି। ତାଙ୍କର ମନ ଇଚ୍ଛା ସେମାନେ ଇଲେକ୍ଟ୍ରିକ୍ ବାଲା ଡ୍ୟୁଟି କରିବେ ନା କି? ପଇସା ନେଲା ବେଳେ ତ ଫାଇନ୍ଟା ସାଙ୍ଗେ ସାଙ୍ଗେ କାଟି ଦେଉଛନ୍। ତାଙ୍କର ଘର କଥା, ଆମର ପାଖରୁ ଟ୍ୟାକ୍ସ ନେଉଛନ୍ ନା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ମହେଶ୍ୱର ସିଂ, ରେଞ୍ଜ ଅଫିସର, ବାଙ୍ଗିରିପୋଷି ରେଞ୍ଜ।
ସାର୍, ଆଜି ଏଠି ଯେଉଁ ଅଘଟଣ ଘଟିଲା, କାହିଁକି ଘଟିଲା?
ଦେଖନ୍ତୁ, ଗତ 2-3 ଦିନ ହେଲା ହାତୀ ଏଠି ମାନେ ରୋମିଂ କରୁଛନ୍ତି, ଏପଟ ସେପଟ ଯାଉଛନ୍ତି। ଆଉ ସେଥିପାଇଁ ଲୋକ ବି ଟିକେ ଆଗ୍ରେସିଭ୍ ହେଇଛନ୍ତି। ସେଥିପାଇଁ ସେମାନେ ଗାଁ ଲୋକ ରାସ୍ତା ରୋକ କରିଛନ୍ତି ଆଉ।
ସାର୍, ୟା ପରେ ଆକ୍ସନ୍ ସାର୍ ଆପଣ କ'ଣ ନେବେ?
ହଁ, ଆମେ ତ ଆଜି ରାତିରେ ମାନେ ଡ୍ରାଇଭ୍ କରିବୁ। ଆମର ଅନ୍ୟ ଆଡ଼େ ବି ଟିମ୍ ଆସିବେ, ଆମେ ରାତିରେ ତାକୁ ଡ୍ରାଇଭ୍ କରିକି ଅନ୍ୟ ଜାଗାକୁ ନେଇଯିବୁ।
ତ ସାର୍, ଲୋକଙ୍କର ଅଭିଯୋଗ ରହୁଛି ଯେ ହାତୀ ପାଇଁ ବିଦ୍ୟୁତ କାଟ ହେଉଛି, ସେ ବାବଦରେ ସାର୍ କ'ଣ କହିବେ ଆପଣ? ଆପଣ କୌଣସି କିଛି ତାଙ୍କୁ ଜଣେଇଛନ୍ତି ଯେ ହାତୀ ଆସିଲେ ବିଦ୍ୟୁତ କାଟ ହେବ ବୋଲି?
ନା, ବିଦ୍ୟୁତ କାଟ ସମ୍ବନ୍ଧରେ ଆମେ କାହାକୁ କିଛି କହିନୁ। ଆମେ ସକାଳେ ବି ଲୋକଙ୍କୁ ଆୱାର କରୁଛୁ ଯେ ଏଠି ଆପଣ ହାତୀ ଅଛନ୍ତି, ବେଶୀ ରାତିରେ ମୁଭମେଣ୍ଟ କରନ୍ତୁ ନାହିଁ। ଆମେ ମାଇକ୍ ମାଧ୍ୟମରେ ଆନାଉନ୍ସ କରୁଛୁ।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ମନୋରଞ୍ଜନ ଜେନା, ଗ୍ରାମ ଡାହିସାହି।
ଆଚ୍ଛା, ଆଜି ରାସ୍ତାରୋକ କାହିଁକି କରିଥିଲେ?
ଆଜି ରାସ୍ତାରୋକ ହେଇଥିଲା କାରଣ ସେ ହାତୀ ପାଇଁ ହେଇଥିଲା ଆଉ।
ହାତୀ କ'ଣ ଅସୁବିଧା କରୁଛି ଆପଣଙ୍କୁ?
ହାତୀ ଆସୁଛନ୍, ଚାଷ ଜମି ଖାଉଛନ୍, ତାପରେ ଘର ଦ୍ୱାର ଭାଙ୍ଗୁଛନ୍, ତାପରେ ଲାଇନ୍ ବି କାଟି ଦଉଛନ୍ ନା।
ତ ଫରେଷ୍ଟ ବାଲା କିଛି କହୁନି କି ଆପଣଙ୍କୁ ସେ ବାବଦରେ?
ଫରେଷ୍ଟ ବାଲା ତ ଆସୁଛନ୍ ଆଉ ତାପରେ
ସହଯୋଗ କରୁନାହାନ୍ତି ଆପଣ? ଗାଁବାସୀକୁ ସହଯୋଗ କରୁନାହାନ୍ତି?
ଗାଁବାସୀକୁ ସହଯୋଗ କରୁଛନ୍ତି ଯେ ସେମାନେ ତ ଆସୁଛନ୍ କମ୍ ପରିମାଣରେ। ତାପରେ ସେ 2-3 ଜଣ ଆସୁଛନ୍ତି, ସେ 2-3 ଜଣ ନେଇକି ପାରିବେ ଆଉ।
ହାତୀ କେତେ ହାତୀ ଅଛନ୍ତି ବର୍ତ୍ତମାନ?
ହାତୀ ଓଜନ ପ୍ରାୟ 20 ପାଖାପାଖି।
20 ପାଖାପାଖି ଅଛନ୍ତି।
ହଁ, ଆଉ 2-3 ଜଣ ଫରେଷ୍ଟ ବାଲା ଆସିକିରି କି କରିବେ କହୁନ ନା?
ତ କିନ୍ତୁ ଆମେ ପଚାରିଲୁ ଫରେଷ୍ଟ ଆମ ରେଞ୍ଜର ସାର୍ଙ୍କୁ, ରେଞ୍ଜର ସାର୍ କହିଲେ ଯେ ହାତୀ ପାଇଁ ବିଦ୍ୟୁତ କାଟ ହେବ ନାହିଁ। ତ ପୁଣି ଆପଣ ଅଭିଯୋଗ କରୁଛନ୍ତି ଯେ ବିଦ୍ୟୁତ କାଟ
ଆଉ ବିଦ୍ୟୁତ କାଟ 2 ଦିନ ହେଲା ପୁରା ହେଇଯାଇଛି, ପୁରା କଣ୍ଟିନ୍ୟୁ।
ବିଦ୍ୟୁତ କାଟ ହେଇଛି?
ହଁ, କଣ୍ଟିନ୍ୟୁ ପୁରା 2 ଦିନ ବିଦ୍ୟୁତ କାଟ ହେଇଯାଇଛି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।